ବୁଧବାର ପୂର୍ବାହ୍ନରେ ଆଶୀର୍ବାଦ ସେବା ସଂଗଠନ ପକ୍ଷରୁ ଜଗତସିଂହପୁର ବ୍ଲକ ଅଧୀନ ସଭାମୂଳ ପଞ୍ଚାୟତ ପଳସା ଗ୍ରାମର ମୁଖ୍ୟମନ୍ତ୍ରୀ ସଡ଼କ ନିର୍ମାଣ ଦୁର୍ନୀତିକୁ ନେଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପ୍ରକାଶଯୋଗ୍ୟ, ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ଏହି ରାସ୍ତାର ପ୍ରସ୍ଥ 7.5 ମିଟର ହେବା ଉଚିତ। କଂକ୍ରିଟର ପ୍ରସ୍ଥ 3.7 ମିଟର ହେବା ଉଚିତ, ଯାହା ପାଇଁ ରାସ୍ତା ଉଭୟ ପାର୍ଶ୍ୱରେ ଥିବା ଘର, ଗଛ, ବାଡ଼ ଆଦି ଭଙ୍ଗାଯାଇ ରାସ୍ତା ନିର୍ମାଣ ଆରମ୍ଭ ହୋଇଛି। ମାତ୍ର ପରିତାପର ବିଷୟ, ଗ୍ରାମର ସାହୁ ସାହି ଏବଂ ଦାସ ସାହିର କିଛି ଧନଶାଳୀ ଓ ପ୍ରଭାବଶାଳୀ ଉଚ୍ଚ ଜାତିର ଲୋକ ହୋଇ ରାସ୍ତା ନିର୍ମାଣ ହେଉଥିବା ସରକାରୀ ଜାଗାରେ ନିଜ ନିଜର ଘର ବାରଣ୍ଡା, ଗଛ, ବାଡ଼ ବୁଜି ଜବରଦଖଲ କରିଛନ୍ତି, ଯାହାଫଳରେ ସରକାରୀ ରାସ୍ତା ନିର୍ମାଣରେ ବାଧା ସୃଷ୍ଟି ହେଉଛି। ଗ୍ରାମର ଗରିବ ଦଳିତ ଶ୍ରେଣୀର ଲୋକମାନଙ୍କ ଘର, ଗଛ, ବାଡ଼ ମାପଚୁପ ନ କରି ଠିକାଦାର ଭାଙ୍ଗି ଦେଇ ମନମୁଖୀ ଜବରଦସ୍ତ ରାସ୍ତା ନିର୍ମାଣ କରିବାରେ ଲାଗି ପଡ଼ିଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ଲୋକମାନଙ୍କ ଜବରଦଖଲ ଉଚ୍ଛେଦ କରି ସରକାରୀ ସ୍ତରରେ ଅମିନଙ୍କ ଦ୍ୱାରା ସରକାରୀ ରାସ୍ତା ମପାଯାଇ ରାସ୍ତା ନିର୍ମାଣ ପାଇଁ ଜିଲ୍ଲାପାଳଙ୍କ ନିକଟରେ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶୀର୍ବାଦ ସେବା ସଂଗଠନ ସଭାପତି ଜଗନ୍ନାଥ ବେହେରାଙ୍କ ସମେତ ଗ୍ରାମବାସୀ ଦାବି କରିଛନ୍ତି। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।